ନୟାଗଡ଼ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ଏକ ବିରାଟ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରାର୍ଥନା କରିଛନ୍ତି। ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୁରୀ ସଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ବିଜେଡି ନେତ୍ରୀ ଇରାନୀ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରବଳ ଖରାରେ ଏତେ ସଂଖ୍ୟାରେ ଜନସାଧାରଣ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଭାଷଣ ଆରମ୍ଭ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଭଲ କି ପ୍ରଶ୍ନ ପଚାରିବା ସହ ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି କହିଥିଲେ। ବିରୋଧୀ ମିଛ କଥା କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଥିଲେ। ଏହାପରେ ପାଣ୍ଡିଆନ ନିଜ ଭାଷଣରେ କଣ୍ଟିଲୋ ନୀଳମାଧବ ମନ୍ଦିର ନବୀକରଣ, କୁସୁମୀ ବ୍ୟାରେଜ, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ଜିଲ୍ଲାରେ ବିଭିନ୍ନ ମନ୍ଦିର, ଚର୍ଚ୍ଚ, ମସଜିଦ ଆଦିର ନବୀକରଣ ନବୀନଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଥିଲେ। ପ୍ରଭୁ ନୀଳମାଧବ ଏବଂ ଆପଣମାନଙ୍କର ଆଶୀର୍ବାଦରୁ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପାଣ୍ଡିଆନ କହିଥିଲେ। ଶପଥ ଗ୍ରହଣ ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ ଏବଂ ମିଶନ ଶକ୍ତି ମହିଳାଙ୍କୁ ପେନସନ ଯୋଜନା ଫାଇଲରେ ଦସ୍ତଖତ କରିବେ ବୋଲି ପାଣ୍ଡିଆନ କହିଥିଲେ। ଏହା ସହିତ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତିନୋଟି ଯୋଜନା କରିଥିବା ସମ୍ପର୍କରେ ସେ କହିଥିଲେ। ବହୁ ଚେଷ୍ଟା ପରେ ନୟାଗଡ଼କୁ ରେଳ ଆସିସାରିଛି। ଷଷ୍ଠ ଥର ପାଇଁ ନବୀନ ସରକାର ଗଠନ ପରେ ନୟାଗଡ଼ରେ ପୁଞ୍ଜି ନିବେଶ କରାଯାଇ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ପାଣ୍ଡିଆନ ଘୋଷଣା କରିଥିଲେ।
ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ମେ ମାସ ଖରାରେ 30-35 ହଜାର ଜନସାଧାରଣ ଦିନ 12ଟାରୁ 1 ଭିତରେ ଯୋଗ ଦେବା ମୁଁ କେବେ ଦେଖିନଥିଲି। ଆମର ଆକଳନ ଫେଲ୍ ମାରିଲା। ଆମେ ଭାବିଥିଲୁ 15-20 ହଜାର ଲୋକ ହେବେ, କିନ୍ତୁ ଏତେ ସଂଖ୍ୟାରେ ଲୋକ ଛୁଟି ଆସିଲେ। ମୁଁ ନୟାଗଡ଼ବାସୀଙ୍କ ପାଖରେ ଚିରଋଣୀ, ତାଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି।
ଦେଖିବେ, ଆଜି ଗୋଟେ କୁହାଗଲା ଯେ ଶିଳ୍ପ ସମୃଦ୍ଧି କରାଯିବ ନୟାଗଡ଼ ଜିଲ୍ଲାକୁ, କ'ଣ କହିବେ?
ଯେଉଁ ସରକାର ନୟାଗଡ଼ ବି ଏତେ କଥା କରୁଛନ୍ତି, ସେ ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଆଉ କ'ଣ କରିହେବ। ବିଶେଷ କରି ମୁଁ ବିଧାୟକ ଭାବରେ ଯେତେବେଳେ ଚିନ୍ତା କରୁଛି, ଏତେ ରାସ୍ତାଘାଟ, ବନ୍ଧ ବାଡ଼, କୋଠା ବାଡ଼ି, କୁସୁମୀ ଜଳସେଚନଠୁ ଆରମ୍ଭ କରି ବଲାଙ୍ଗୀ ପାର୍କଠୁ ଆରମ୍ଭ କରି ସବୁ କଥା କରାଯାଉଛି। ମୁଁ କିଛି ଦିନ ହେଲା ଲାଗିଛି, କିଛି ମାସ ହେଲା ଯେ ନୟାଗଡ଼ ଜିଲ୍ଲାରେ ଆଉ କ'ଣ କରିହେବ। ବର୍ତ୍ତମାନ ଭୁବନେଶ୍ୱରରୁ ନୟାଗଡ଼ ପାଖ ରେଳ ଲାଇନ୍ ଆସିଗଲା ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆଉ ଜମି ନାହିଁ କୌଣସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତା'ର ନେକ୍ସଟ ଡେଷ୍ଟିନେସନ୍ ହେଉଛି ନୟାଗଡ଼ ଜିଲ୍ଲା। ତେଣୁ ନୟାଗଡ଼ ଏଥର ସେଇ ଦିଗରେ ଯିବ ଏବଂ ଆଜି ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ, ନୟାଗଡ଼ ଜିଲ୍ଲାରେ ଅନେକ ଶିଳ୍ପ ପ୍ରତିଷ୍ଠା ହେବ, ଯେହେତୁ ରେଳ ଲାଇନ୍ ଅଛି ଏବଂ ଜମି ଅଛି।
ଦେଖିବା, ବିରୋଧୀମାନେ ଅରୁଣଙ୍କ ପଛରେ ଲାଗିଛନ୍ତି, କ'ଣ କହିବେ?
ଆଜ୍ଞା?
ବିରୋଧୀମାନେ ଅରୁଣଙ୍କ ପଛରେ ଲାଗିଛନ୍ତି, କ'ଣ କହିବେ?
ବିରୋଧୀ ଦଳକୁ ମୁଁ ସମ୍ମାନ ଜଣାଉଛି। ସେମାନେ ଅଛନ୍ତି, ମୋର ମାର୍ଗଦର୍ଶନ କରୁଛନ୍ତି। ସେମାନେ ମୋତେ ଯେତେ ବିରୋଧ କରିବେ, ମୁଁ ସେତେ ଅଧିକା କାମ କରିବାକୁ ପ୍ରେରଣା ପାଉଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶହେ ଶହେରେ ଖେଳ ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ନାଇଁ, ଜନସାଧାରଣ କହୁଛନ୍ତି ଶହେ ଶହେରେ। ମୋର ଜନସାଧାରଣ ହେଲେ ମାଲିକ, ସେମାନେ ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ସେଇ କାମ କରେ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।